ଖାଇଦିଅ, ଖାଇଦିଅ। ଏ ମାମାଟା କି ଖାଇଦବ ମାମା।
नहीं खाऊंगी।
ଜାଗା
ହଁ, ଜାଗା କରିଦେବି।
ଦେଖ ଭାଇ,
ପଇସା ତ ତମ ପଇସା।
କି ତମେ ଆମ ନୁହଁ, ତମେ ଆମର କିଛି ନୁହଁ।
ଆଉ?
ନା, ଆଜିଠାରୁ ତମେ ଆମର କିଛି ନୁହଁ। ଗୁରୁ ପୂର୍ଣ୍ଣିମାରେ ତମେ ପର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ, ଗୁରୁ ପୂର୍ଣ୍ଣିମା। ଆଉ ସମଗ୍ର ଗୁରୁମାନଙ୍କୁ ମୋର ଆଜି କୋଟି କୋଟି ପ୍ରଣାମ। ଆମ ଘରେ ସ୍ପେଶାଲ ହେଲେ ମମି ଆଉ ବାବା ହେଲେ ଆମର ଗୁରୁ। ବାବା, ଏଇଠି ନମସ୍କାର ଦିନ। ଗୁରୁ ପୂର୍ଣ୍ଣିମାରେ ଏମିତି ସବୁବେଳେ ଗୁରୁମାନଙ୍କୁ, ମାନେ ନିଜ ବାପା ମାଆମାନଙ୍କୁ ବହୁତ ଭଲ ପାଆନ୍ତୁ। ଆଉ ଆଜି ବାପା ଏଇଠି ମାନେ ଅଛନ୍ତି, ଏପଟରେ ବସିଛନ୍ତି। କ'ଣ ପାଇଁ ନା ମମିଙ୍କ ଦେହଟା ଟିକେ ଖରାପ, ତ ସେଥିପାଇଁ ମମି ସେପଟେ ଶୋଇଛନ୍ତି, ଜ୍ୱର ପ୍ରବଳ। ତ ଭାଇ ମମିଙ୍କ କାମ କରୁଛି, ସେଥିପାଇଁ ଆଜି ଆମର ବେପାର ଫେପାର ସବୁ ବନ୍ଦ କରିଦେଇଛୁ, କାହିଁକିନା ମମିଙ୍କ ଦେହଟା ଭଲ ନାହିଁ, ସେଥିପାଇଁ ଭଲ ଲାଗୁନି କାହାକୁ ବି, ସମସ୍ତଙ୍କୁ ଥଣ୍ଡା ଜ୍ୱର ଏବେ ହେଉଛି। ତ ଚାଲନ୍ତୁ ଦେଖିବା ମାନସ ଭାଇ କ'ଣ କରୁଛି। ଆଉ ମମିଙ୍କ ପାଖରେ ସେ ଅଛି, ମମିଙ୍କ ସେବା କରୁଛି। ମୁଁ ଏପଟେ ଆସିଲି, ବ୍ଲଗ୍ ବି ହେଇନଥାନ୍ତା, ମୁଁ ଫିର୍ ବି କହିଲି ନାଇଁ, କିଛିଟା ସୁଟ୍ ନେଇଯିବା, ନହେଲେ ଆପଣମାନେ ଅଭିମାନ କରିବେ ଯେ ବ୍ଲଗ୍ କାହିଁ ପଡ଼ିଲାନି। ତ ମମି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇ ଦେହ ଜୋରେ ଖରାପ ହେଲା କି?
ବୁଝିପାରୁନି, ଛୋଟ ଛୁଆ ଭଳିଆ ସବୁବେଳେ ହେଲେ କେମିତି ହବ? ଆଁ, ତମକୁ ଡେଇଁକି ଆମକୁ ହେଲାନି ନା।
ତମକୁ ଇଏ ହେଲା, ସେ ତମ ଏତେ ମାଡ଼ି ଦଉଛି କ'ଣ?
କଣ କରୁଛୁ ସେ କରୁଛୁ, ଯାହା ଇଚ୍ଛା କରୁଛୁ କରୁଛୁ।
ମେଡ଼ିକାଲ ଗଲେ ବ୍ଲଡ ଟେଷ୍ଟ ହେଲେ କିଛି ବାହାରିଲା।
ବ୍ଲଡ ଟେଷ୍ଟ ହେଲେ ତମ ରିପୋର୍ଟ କିଛି ବାହାରୁନି, ଆଉ କ'ଣ କରିବି?
ଭାଇରସ ଜ୍ୱର ହଉଛି।
ଭାଇରାଲ।
ବ୍ଲଡ଼ ବାହାରିବ, ବ୍ଲଡ଼ କଣ ଫୁଟେଇ ସବୁ କେତେ ଥର ଦେଲେଣି ବ୍ଲଡ଼। ହଁ, ତ ସବୁ କାଟି କୁଟି ବ୍ଲଡ଼ ଦେବି ମେଡ଼ିକାଲରେ ନା କ'ଣ? ହୁଁ।
ଆଉ ଟିକେ ଓଦା କର, ଆଉ ଟିକେ ଓଦା କର।
ହୁଁ, ଏତିକି ଓଦା ଠିକ୍ ଅଛି।
ତୋ ବୟସ ବି ପଡ଼ିଗଲାଣି, ଦେଖ, ଆ ପରେ ତୋ ପାଳି।
ରାତିରେ ଗାଧଉଛି।
ରାତିରେ ଗାଧଉଛି କ'ଣ?
ଦି ଟାଇମ୍।
ଷ୍ଟପ୍ your mouth. ଆଜି ମୁଁ ମା।
ଏଇ, ମତେ କଣ କହୁଛୁ?
ମୋ ଝିଅ।
Stop your mouth, stop your mouth.
କହୁଛି କହୁଛି ମୁଁ ମା, ତମେ ଝିଅ।
ହଁ।
ଆଉ
ମା କୋଉ ମା ତୁ? ହେଇ ତଣ୍ଟିରେ ନାଇଁ। ତଣ୍ଟିରେ କିଏ ଦିଅନ୍ତି?
ତଣ୍ଟିରେ କିଏ
ଦେଖେ ହନୁ, ଦେଖେ ସେ କି ଅବସ୍ଥା ମତେ କରୁଛୁ, ଦେଖେ ତଣ୍ଟି ପକଉଛି। କଣ କରୁଛୁ ତଣ୍ଟିରେ?
ତଣ୍ଟିରେ କଣ ତଣ୍ଟିରେ କଣ ସବୁ ଦିଅନ୍ତି?
ଗରମ ଜିନିଷଟା ସବୁଆଡେ।
କେଜାଣି।
ଗରମ ଜିନିଷ ଗୁଡା ଓଦା କପଡାରେ ପୋଛି ଦେଲେ ସେଟା ଇଏ।
କାଲି ଡାକ୍ତରଖାନା ମତେ ନେଇଗଲା। ମୋତେ ଡାକ୍ତର ପଚାରୁଛନ୍ତି କ'ଣ ହଉଛି କହିଲି, ମୁଁ କହିଲି ମୋ ଦିହ ହାତ ଦରଜ ହଉଛି ଆଉ ଜ୍ୱର ଭୀଷଣ, ଆଉ ମୁଁ କଥା କହିପାରୁନି, ଆଉ ଏମିତି ହଉଛି, ଧଇଁସଇଁ ହେଇଯାଉଛି, ମୋତେ ଥଣ୍ଡା ପ୍ରବଳ, କାଶ ହଉଛି। ସିଏ ଲେଖୁଛନ୍ତି, ଇଏ କହୁଛନ୍ତି, ଇଏ ମୋତେ ସେଇଠି କହୁଛି କୋଉ ପ୍ରକାର କାଶ ହଉଛି। ମୁଁ ଡାକ୍ତର, ସେ ଡାକ୍ତର ଗୋଟେ ହସିଲା। ମୁଁ ହସିଲେ ଏମିତି ସେଠୁ ସେ କିଏ? ମୁଁ କହିଲି ସେ ମୋ ପୁଅ ବା। ମୁଁ କହିଲି ଡାକ୍ତର ତ ବଇଛନ୍ତି, ଆପଣ ପଚାରୁଛନ୍ତି, ସେ ତାଙ୍କ ଚଢା ବୟସ କରି ପଚାରୁଛନ୍ତି।
ନାଇଁ, ନାଇଁ, ସେଇଠି କଣ କହିବା କି ମୋ ପୁଅର ବାହାଘର ହବ?
କାହିଁକି?
କହିବା ନିହାତି ଦରକାର।
ମୁଁ କହିଲି ସେ ସେଠୁ ତାପରେ କହିଲେ ସେ କଣ ଏମିତି ହଉଛନ୍ତି? ସେ ଡାକ୍ତର ମୋତେ କଣ ଏମିତି? ମୁଁ କହିଲି ସେ କୁନୁ କୁନୁ ହଉଛି, ବାହା ହବ ତ ସେ ନେଇ ହଉଛି। ହଉ, ସେ ହସିଲେ ହସିଲେ ହସିକି ନେଇଗଲା ଲାଷ୍ଟକୁ।
ଆଉ ଟିକେ ଓଦା କର, ଓଦା କର ଆଉ ଟିକେ।
ମୁଁ
ଓଦା ଅଛି ରେ।
ଦେଖି।
ଆଉ ଆରେ ଡ୍ରାଏରେ ଏମିତି ଓଦା ହେଇ ରୁହେ।
ହେ, କିଛି ଓଦା ନାହିଁ।
ଡ୍ରାଏ ହେଲେ ସେ ଅଟୋମେଟିକ ସେ ଗରମଟା ଟାଣିବ। ଏଇଟା ଖାଇକିରି ଚୁପ୍।
ଯାହା କହିବୁ ଆଉ ସେ ଯାହା କହିବ।
ତଣ୍ଟି ଫଣ୍ଟି।
ଖାଇକିରି ଚୁପ୍ ତରେ ମେଡିସିନ ଖାଅ।
ଏଇ ମୋର ହାତ ହଲାନା କରିଦେଉଛି ମୋ ମୁହଁରେ। ସେବା କରୁ ମୋ ମୁହଁରେ ହାତ ହଲେଇବୁ।
ଖାଇକିରି ମେଡିସିନ ଖାଇବ, ଖାଇକିରି ମେଡିସିନ।
ତୋର ଭଏସ କାହିଁ ବାହାରୁନି?
ଭଏସଟା
ତାପରେ ମୁଁ ମତେ କଷ୍ଟ ହବ, କାହିଁ କହିଲୁ? ଦେଖିଆ, ତାପରେ ବୋଉଙ୍କ ପରେ ତୁ ପଇଲେ ମୁଁ କରିବି ଏମିତି ଆଉ କଣ?
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗୁରୁ ପୂର୍ଣ୍ଣିମା ଆଜି। ତ ଗୁରୁ ପୂର୍ଣ୍ଣିମା ଅବସରରେ ନାଇଁ, ସେବା ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଏଇଠି ପ୍ରଣାମ କରୁଛି, ଯେଉଁ ଗୁରୁଜନ ମାନେ ମୋର ଅଛନ୍ତି।
ସେଥିପାଇଁ ଗୁରୁର ସେବା ମାନେ
ଆଉ ଆମର ତ ମମିଙ୍କର ଦେହ ଖରାପ 2-3 ଦିନ ହେଲାଣି। ମମିଙ୍କର ମାନେ ନର୍ମାଲ ହେଇଥିଲା, ଆଜି ମାନେ କାଲି ରାତିରୁ ଅଧିକ ହେଇଯାଇଛି। ଅଧିକ ହେଇଛି କ'ଣ, ମୁଁ ମେଡ଼ିସିନ କାଲି ରାତିରେ, ଆଜ୍ଞା ବୋଉକୁ ଟିକେ କହିବେ, ମେଡ଼ିସିନ ଖାଉନାହାନ୍ତି।
ମେଡିସିନ ଖାଉନାହାନ୍ତି, ଫୋପାଡ଼ି ଦଉଛନ୍ତି ମେଡିସିନ।
ହେଲା ଛୋଟ ପିଲା।
ମେଡିସିନ ଖାଇଲେ ପୁରା ମୋ ମୁଣ୍ଡ କଣ ହଉଛି।
ମୁଁ ଯାହା କହିବି ଆଜି ସେଇଆ ହବ।
ଆଉ କଣ?
ଏଇ, ହାତ ହଲାନା, ଏଇ ସବୁ ଉଠିବି ତା କାମୁଡି ପକେଇବି, ଜାଣିଛୁ ନା?
ଆଜି ମୁଁ ବୋଉ, ତମେ ମାନସ।
ମେଡିସିନ କଣ କରୁଛନ୍ତି ନା ଅନିଲ?
ସେ କାଇଁ ମୋ ମୁହଁରେ ହାତ ହଲଉଛି? ସେ ମୋ ମୁହଁରେ ହନୁ କାଇଁ ହାତ ହଲଉଛି?
ଜାକି ଦଉଛୁ। ନାଇଁ, ତମେ ମେଡିସିନ ଜାକି ଦେଇକି ଫେର ଫୋପାଡ଼ି ଦଉଛ କଣ?
ସେ ମୋ ମୁହଁରେ ଆଙ୍କୁ ଦେଖେଇ କାଇଁ କହୁଛି? ଏଇ ଏଇ କାଇଁ କହୁଛି?
ହୁଁ?
କାଇଁ କହୁଛି?
ଆଜି ବା ସିଏ କ୍ୟାରେକ୍ଟର ତାର ମା।
ଆଜି ମୋର ମା।
ହଁ, ମା ହେଲେ କଣ ଏମିତି କହନ୍ତି? ଏଇ କହିବ।
ହଁ।
ଆଉ ତ ଖାଉନ କାହିଁକି?
ଛୁଆକୁ ହାତ ଦେଖେଇବୁ ନା କାହାକୁ ଦେଖେଇବୁ?
ଖାଇବ।
କଥା ହଉଛି ସେବା ଯଦି ତମେ କରିବ, ସେବା କଲା ହେଲା କୁଆଡ଼େ ଯିବି?
ହୁଁ, ନାଇଁ ନାଇଁ, କମିଲେ।
ହଁ, ତୋ ମନକୁ ମନ।
ତୋ ମନକୁ ମନ କମିଲାଣି।
ଏମିତି ମୁଁ କାହାର ଦେଖିନି, ଜ୍ୱର ହେଲେ କାହାକୁ ଏମିତି ପୋଛନ୍ତି ମୁଁ କାହିଁ ଦେଖିନି।
ମୋଡ଼ି ଦଉଛି, ଖାପୁ ଖାପୁ ଖାପୁ। ଏ ତତେ ତ ଆସୁନି, ତୁ ଖାପୁ ଖାପୁ କରି ମୋଡ଼ି ଦଉଛି ଯେ ମତେ ପଚାରିଲ କାଇଁ ପାଟି କରିବିନି? ସେ ମତେ କହୁଛି ଏଇ, ଇଏ କହୁଛି ମତେ, ଦେଖିଲ।
ବାପା ଦେଖିଲ?
ହନୁ ବାପା ବୁଝ।
ମାନସର ଦେହ ଖରାପ ହେଇଛି କି ହଉଛନ୍ତି?
ନାଇଁ ବା, ସେ କଣ ଯୋଉ ସିଏ ମତେ କାଇଁ ଏଇ ମତେ କହିଲା, ମୋ ମୁହଁରେ ହାତ ହେଲା କହୁନ।
କାଇଁ?
ତ ପଚାର।
ମୁଁ ବର୍ତ୍ତମାନ ଉର୍ବଶୀ ସ୍ୱାଇଁ।
ଦେଖ।
ଆଁ? ତମ ସ୍ତ୍ରୀ।
ପାଗଳ ନୁହଁ, ପାଗଳ ନୁହଁ।
ମତେ ବି ହେଲାଣି ବହୁତ ଥଣ୍ଡା।
ଏମିତି କେମିତି ପୋଛନ୍ତି ଜ୍ୱରରେ?
ତମେ ଜମା ଜାଣିନ ସେ ବିଷୟରେ।
ଆଉ ଟିକେ ଓଦା କରୁନୁ, ଗୋଟେ ଓଦା କରୁନୁ ଆଉ ଥରେ।
ବର୍ତ୍ତମାନ
ଗୋଟାଏ ଓଦାରେ ତୁ କଣ ପୁରା ସାରିଦେବୁ ତାଙ୍କ ଦେହ ନା କଣ?
କହିଲାଣି ବାପା ସ୍ତ୍ରୀ, ଏ ଅଭଦ୍ର ଗୁରାକ କଳିଯିବ, ତମରି ବଂଶ ଧ୍ୱଂସ ହବ।
ଏଇଟା ନାଟକର ହଉଛି ନା କଣ ଆଉ ଆମର ଇଏ?
ନାଟକ କି ନାଟକ?
ହୁଁ? ହଁ, ଆଉ ହଁ, ଯାଅ, ରାତି 3ଟା ବେଳେ ଯାଅ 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 ଫୁଲ ତୋଳିବାକୁ।
ଆଉ ମୁଁ ଯାଉନି, ଯାଉନି, ଯାଉନି।
ନାଇଁ।
ଯାଉନି, ଯାଉନି।
ସେଇ ବା ଦେହ ଖରାପ ହେଲା ଜାଣ ତ, ନହେଲେ ରାତି 3ଟାରେ ଯିବ ଫୁଲ ଆଣିବାକୁ।
ଦେହ ଭଲ ହେଲେ ଯିବି।
ପୁଣି ଗଲେ ଏଇଥର ଚପଲ ଲୁଚେଇ ଦେବି।
ଦେହ ଭଲ ହେଲେ ଯିବ।
କଣ ଚପଲ ଲୁଚେଇଲେ ତୋ ଚପଲ ମଡେଇ ପଳେଇବି।
ସବୁ ଯାକ ଚପଲ ଲୁଚେଇ ଦେବି।
ମୁଁ ଖାଲି ଗୋଡରେ ପଳେଇବି।
ହଁ, ଦେଖିଆ।
ତମେ କିଆ ମତେ
ତାଲା ସିନା ସେଠୁ ଖୋଲିଲେ ସେ ତାଲା ଆଣିକି ମୋ ତକିଆ ଭିତରେ ପୁରେଇ ଦେବି।
ଗ୍ରିଲ ଡେଇଁ ପଳେଇବି।
ଏ, ହଁ।
ମୋର ଅଭ୍ୟାସ ଅଛି।
ଦେଇ। ନା, ଆଜି ଯୋଉ ଏଇ ଯୋଉ ଜିନିଷଟା ହଉଛି କି କାହା ପାଇଁ ହଉଛି?
ଗ୍ରିଲ ଡେଇଁ ପଳେଇବି। ସମସ୍ତଙ୍କ ଘରେ ହଉଛି। ତୁ ମତେ କାହିଁ ନଗଉଛୁ ମୋ ସାଙ୍ଗେ କହିଲୁ? ମତେ ଯୋଉ ଜର ହେଇନି ମୁଁ ଶୋଇବିନି।
ଚୁପଚାପ ଏଇ ମେଡିସିନ ଖାଇବ।
ଏଇ, ଦେଖିବା ଇଚ୍ଛା।
ଆଜି ଟେମ୍ପର କମ।
ଟେମ୍ପର ମତେ ସବୁ ଆଙ୍ଗୁଠି ହଲେଇ ମତେ କଥାଟା ଗରମ ଟିକେ କରିବୁନି।
ଦେ, ଚାଲ ଉଠିଲ ଇଟିଲି।
ତମ ଦେହ ଖରାପ ହେଲେ ମୁଁ ଏମିତି କହି? ତମ ଦେହ ଖରାପ ହଉଛି।
ଆଉ ଇଲୋ ବୋପା ଆହୁରି।
ମୁଁ ଏମିତି କହେ?
ନାଇଁ, ଶୁଣ, ମୁଁ କଣ କହୁଛି, ତମେ ବର୍ତ୍ତମାନ ଉଠ, ଟିକେ ଜ୍ୱର ଟିକେ କମିଲାଣି, ଏ ମେଡିସିନ ଟିକେ ଖାଇଦବ।
ତୁ କଣ ଡାକ୍ତର? ହଁ, ଦେଖ ଦେଖ ଦେଖ।
କଣ ହେଇଛି କଣ ଜାଣିଲୁ? ତୁ ତ ଭେରେ ବ୍ଲଡ ବନ୍ଦ କରିଦବୁ ଯେତେ ଜୋର ଚିପୁଛୁ।
ଦେଖ।
ହଁ, ନାଇଁ, ହଁ, ଏ ଚିପା ହୁଏ।
ତୁ ଦେଖି ଦେଇଛି ଏମିତି ଚିପା ହେଲେ କୋଉଟା ଜାଣନ୍ତି ଶିର ସେ ଜାଣିନି।
ବୋଉଙ୍କର କିନ୍ତୁ ବିଶ୍ୱାସ କର, ଶିର ଜମା ଦେଖାଯାଉନି।
ନା, ଇଞ୍ଜେକ୍ସନ ଫୋଡୁଛନ୍ତି।
ମୁଁ ସେଠି ଯାଇକି ମେଡିକାଲ ଭିତରେ ଏମିତି
ଦେଖ, ଭାଇ ଦେଖ।
ଏମିତି ଏମିତି ବାଡ଼େଇଲି ନା, ଏମିତି ଏମିତି ବାଡ଼େଇକିରି ଭେନ ମୁଁ ବାହାର କଲି, ମାନେ ଭାବେ।
ଖାଲି ପେଟରେ ଗୋଟିଆ?
ନା, ଖାଲି ପେଟ କୋଉଠି ଖାଇଲି?
ଆଉ?
ଖାଲି ପେଟ ଖାଇଥିଲି।
ଆଉ?
ଏଇ ବୟସ ସାରା ମୋଠେ ନା କହୁଛ।
ବୋଉ, ମୁଁ ଆଣିଥିଲି କାଲି ଚାରିଟା ବଡ଼ ମେଡିସିନ ଖାଇବା, ମାନେ ଦିନକୁ ଦିଥର ଖାଇଲା ପରେ ଛୋଟ ମେଡିସିନ ଦିଟା ତମକୁ ବୁଝେଇଥିଲି। ଏଇଟା ହଉଛି ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ। ଗୋଟାଏ।
କାଲି ସନ୍ଧ୍ୟାବେଳେ ଖାଇଥିଲ?
ନା, ତମେ ଟୋଟାଲ ଖାଇନ, ମେଡିସିନ ଖାଇ ଦେଇଛ।
ଖାଇଛି ଛତୁଆ। ଆଉ ତମକୁ ଡାକିଲେ କାହିଁ ଶୁଣିଲନି?
ମେଡିସିନ ତମେ ଖାଇ ଦେଇଛ?
ହଁ।
ଆଉ ଖାଲି ଇଟିଲି ତରକାରୀ ଖାଇବ ତ?
କାହିଁକି?
ଆଉ?
ଆଉ କିଛି नहीं ଖାଉନା।
ହଁ, ଖାଅ।
ମୁଁ ଇଟିଲି ତରକାରୀ ଆଣିଛି।
नहीं नहीं नहीं।
ନାଇଁ, ଖାଅ।
ଆଣିଛି ବା।
ଦେ, ଆଣିଲୁ, ଆଣିଲୁ, ଉଠ।
ତମେ ଗୋଟାଏ ଖାଅ, ମୁଁ ଦିଟା ଖାଇଦେବି ଆଉ।
नहीं नहीं नहीं।
ଉଠ ଉଠ ଉଠ।
हम नहीं खाऊंगी ଆଉ।
ହଁ।
कभी नहीं खाऊंगी, कभी नहीं खाऊंगी।
ଆଜି ଗୁରୁ ଦିବସରେ ଆମର ଗୋଟେ ଭଲ ଭିଡ଼ିଓ ହେଇଥାନ୍ତା, କଣ କରିବା, ହେଲାନି ଆଉ।
ମଲା, କଣ ଦେହ ଖରାପ, ମୁଁ ନାଚିବି ଧେଇ ଧେଇ ହେଇକିରି ନା?
ହଁ, ଦିଅ ଦିଅ, ଉଠ ଉଠ ଉଠିଲ, ଉଠ, ଟିକେ ଖାଇଦଉ ଟିକେ, ଉଠ। ଏଇ ନେ ସୁଧା ପାଣିଟା ଫୋପାଡ଼ି ଦବୁ ଯୋଉ ତାକୁ।
ଖାଇବାଟା ନେଇକି ଆସିବି।
ହଁ, ଖାଇବା ନେଇ ଉଠୁନ, ଉଠିବନି?
ମୁଁ ଉଠିଥିଲି ଏଠି ଭୋରୁ।
ଏବେ ଶୋଇବ?
ନାଇଁ।
ଆଉ?
ବୁଲିବାକୁ ଯିବି।
ଚାଲ, କୁଆଡ଼େ ଯିବ?
ଯୁଆଡ଼େ ଇଚ୍ଛା।
ଚାଲ, ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ଚାଲ।
ତୁ ମୁଁ ତ ଗାଡ଼ିରେ ଯିବିନି।
ଆଉ କାଇଁ? ଆରେ ଫୋର୍ ହ୍ୱିଲର ଯିବା, ଟୁ ହ୍ୱିଲର ଯିବା।
ନାଇଁ, ମୁଁ ଫୋର୍ ହ୍ୱିଲର ଦେଖା ନା।
ଦେଖୁଥିଲି।
ଦେଖ ଦେଖ।
ନାଇଁ, ମୁଁ ଦେଖୁଥିଲି ଗରମ କେତେ ଅଛି ବୋଲି ବାପା।
ଦେଖ।
ବାପା ବୋଉଙ୍କୁ ନ ଦେଇ ସେ ଖାଇବାରେ ବ୍ୟସ୍ତ। ବାପା କହୁଛନ୍ତି ଦେଖୁନ।
ମୁଁ ଦେଖୁଥିଲି ଗରମ କେତେ ଅଛି, ଗରମ କେତେ ଅଛି ଦେଖୁଥିଲି।
ବାପା ଗରମ କେତେ ଅଛି ଦେଖୁଥିଲା।
ନିଅ। ଗରମ କେତେ ଅଛି ଦେଖୁଥିଲି, ମାନେ ତମ ତଣ୍ଟିଟା ପୋଡ଼ିଯିବ ନା, ନେ ଧର। ନିଅ, ଆଁ କର।
ତମେ ଦେଖିଲଣି ଜ୍ୱର ଅଛି ବୋଲି? କେତେବେଳେ ଦେଖିଲ?
ଏ ଖାଇଦିଅ ଖାଇଦିଅ ଖାଇଦିଅ। ଏ ମାମାଟା କି ଖାଇଦବ ମାମା।
ନେଇ ଖାଉନି।
ଏ ଦେଖ, ବାଘ ହେଲା, ବାଘ ହେଲା, ଏ ବାଘ, ଏ ବାଘ ବାଘ, ଏ ବାଘ ବାଘ ବାଘ।
ନାଇଁ।
ତରକାରୀ ପଇଲା।
ଛୋଟବେଳେ ଏମିତି ତମେ
ବେକରେ ଗୋଟେ ବାନ୍ଧିଥାନ୍ତୁ।
ହଁ, ବେକରେ ମନ୍ତା ହେଇଥାନ୍ତା ପରା, ନାଇଁ କି? ଖାଇଦିଅ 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 ଖାଇଦିଅ।
ନାଇଁ ନାଇଁ।
ଖାଇଦିଅ ଖାଇଦିଅ।
ନାଇଁ।
ଏଇ ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ।
ଖାଇଦିଅ।
ଛୋଟବେଳେ ତମେ ଆମକୁ କେତେ ଖୁଆଇଛ, କେତେ ଏମିତି।
ଖାଲି ତରକାରୀ ଦଉଛି।
ଏ ଇଟିଲି ଦେବା।
ତରକାରୀ ହବ, ମୁଁ କରିଦେବି ତରକାରୀ। ତରକାରୀ ମୁଁ କରିବି।
ହାତ ଧୋଇନି।
ହାତ ବୋଉ ଧୋଇନି କହୁଛ? ହାତ ଧୋଇଲି ପା।
ଅସନାଟା।
ନାନ୍ୟ।
ହଁ।
ସବୁ ନେଇଥାନ୍ତ କି? ମୁଁ ଭାବିଲି ଥଣ୍ଡା ହେଇଛି, ଖାଇପାରିବନି।
ଥଣ୍ଡା ହେଇନା ଗରମ ହେଇଛି?
ଗରମ ହେଇନି।
କଣ ତୁ ଆରେ ତୁ କଣ ଖାଇଯାଉଛୁ?
ମୁଁ ଖାଇପାରିବିନି ନା। ତାହେଲେ ମେଡିସିନ ଆଉ ଖାଇବନି ନା? ଆଁ?
ମୋ ପାଟି ଖେଳି ଟିକେ ଦେ। କଣ ଖାଉ, ମୋ ନାଳ ବୋଇଲା ମୋର ଏପଟୁ।
ନେ।
କାଇଁ, ମୋ ଏଇଟା କେହି ଖାଆନି।
ଆଉ?
ମୋ ଜର ହେଇଛି, ଜର ଡେଇଁବଟି।
ଆଉ ଡେଇଁଲେ ଡେଇଁବ, ଅସୁବିଧା କଣ?
ଘର ଭିତରେ ତ ରହିବ, ଆଉ କୁଆଡ଼େ ବାହାରକୁ ଯାଉଛି?
ଆମେ ତ ହେଲାଣି ମତେ ଜର।
ସେ ଇଟିଲି ଖାଇଲେ ମତେ ଖାଲି ଦରକାର ଦଉଛି।
ନେ, ଧର।
ତୁ କାଇଁ ଏମିତି ହଉଛୁ?
ନିଅ, ନିଅ, ଖାଇଦିଅ।
ଆଜ୍ଞା।
ନେଇଗଲୁ।
ହଁ।
ପାଣି।
ପାଣି ଦଉଛି।
ସିଝା ପାଣି।
ବୋତଲ ସିଝା ପାଣି କାଇଁ ବା? ସିଝା ହେଇନି ତ।
ହାଣ୍ଡିରେ ଥିଲା।
ହାଣ୍ଡିରେ ଅଛି।
ଭାତ ସେ ଠିକ ଅଛି ନା ନରମ କରିଦେଲା?
କେଜାଣି, ମୁଁ ଜାଣିନି, ମୁଁ ଦେଖିନି। ଭାତ ତ ବହିଥିଲା, ମୁଁ ଖାଲି ପାଣି ପୁରେଇ ଦେଇଥିଲି ଆସିକି। ଆଉ ସିଝା ପାଣି କୋଉଠି ଅଛି ବୋଉ? କୋଉ ହାଣ୍ଡିରେ?
ତା ଢାଳି ଦେଇଥିବ ସେ ଆଉ।
ହେଇଗଲା ଭାତ? ଆଁ?
ପ୍ରଥମ ଥର ଆଇଲୁ, ପଚାରି ପାରିଲୁନୁ, ଏଇ ପଳେଇଲୁ ପୁଣି ଆଉ ହେଇଗଲା ଭାତ।
ଏବେ ତୁ କହିବୁ ନା ଭାତ ରେଡି ବୋଲି, ଖାଲି ମୁଁ ପଚାରିଲେ କହିବୁ?
ତୁ ତ ଜୀବନରେ କିଛି କରିବୁନି, ସବୁବେଳେ ତ ମୁଁ କରୁଛି।
କାଇଁ, ବୋଉ କରନ୍ତି ଏମିତି ତ କାଉଁ କାଉଁ ହୁଅନ୍ତିନି।
ବୋଉ କାଇଁ, ତୁ କରିବୁ ନା ନାଇଁ? ତୁ କରିବୁନି କିଛି କୌଣସି ଜିନିଷ।
ଖାଲି ମୁଁ ଆଉ ଦେଖିଲ କଣ ହଉଛି, ଭାତ ବସେଇ ଦେଇଛି, ସେ ସେଇଥିରେ ଗୋଟେ ବଡ଼ କାମ କରିଦେଲା।
ନା ନାଇଁ, ତୁ କଲୁ ଦେଖିଆ, ପୋଟଳ କର ତୁ।
ହୋଟେଲରୁ ନେଇ ଆସ, ଖାଇବ। ହୋଟେଲରୁ ଗୋଟାଏ ଦିନ ନେଇ ଆଇଲେ ଖାଇଲେ ହବନି?
ପୋଟଳ କାଟିଛି, ସେ ପୋଟଳ କରିବ।
ପୋଟଳ ଥାଉ, ମୁଁ କରିବି ନହେଲେ।
କାହିଁ ତମେ କରିବ?
ହଁ।
ଖାଲି ସବୁଦିନ ତ ମୁଁ କରୁଛି, ମାନେ ବ୍ଲଗ ଆରମ୍ଭ ହବା ଦିନରୁ ରୋଷେଇ ହିଁ ମୁଁ ଦର୍ଶକ ଜାଣିଛନ୍ତି ଦର୍ଶକ ଜାଣିଛନ୍ତି ମୁଁ କରୁଛି।
କରିବା ଲୋକଟା କେବେ କହେନି ତ? କରିବା ଲୋକଟା କେବେ କହେନି ତ?
ଆଜି ଗୁରୁବାରେ।
ଇଏ କିଛି କରୁନି।
ଏ ହନୁ, ତୁ ପଳେଇ ଆଇଲୁ।
ସିଆଡୁ ଆସିବ ହନୁ ଭଳିଆ ଠିଆ ହବ।
ହନୁ।
ତୁ କି ତାହେଲେ ତୁ କିଛି କରେନି, କରିବୁ କାହିଁ, କହିବୁ କାହିଁକି?
ତୁ ପଳେଇ ଆ।
ଆଉ ତାପରେ ଖାଇବେ କଣ?
ମୁଁ ହୋଟେଲ ନେଇ ଆସିବି, ହୋଟେଲ ନେଇ ଆସିବି।
ଏଇ ବୋଉଙ୍କୁ ବା ଜର ହେଇଛି, ବୋଉ ଖାଇବେ କଣ?
ମୁଁ ହୋଟେଲ ନେଇ ଆସିବି ସାଧା।
ହୋଟେଲ ସାଧା ଆଣିବୁ?
କାଳୀ ମନ୍ଦିରରୁ।
ହୋଟେଲ ସବୁ ତେଲ ମସଲା, ବୋଉଙ୍କୁ ଜର ହେଇଛି,
ମନ୍ଦିରରୁ ଆଣିବି, ମନ୍ଦିରରୁ, ବିନା ପିଆଜ ରସୁଣ।
ହେ ପବନା, ହେ ପବନା, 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 ହେ ପବନା।
ଗୋଟେ ଭାତ ବସେଇଛି, ଗୋଟେ ବଡ କାମ କରିଦେଇଛି।
ହେଲା, ଭାତ ହେଇଛି, ମନ୍ଦିରରୁ ନେଇ ଆସିଲେ ଟିକେ ତରକାରୀ ଟିକେ ହବନି?
କାଇଁ ମନ୍ଦିରରୁ ଆସିବ?
ଦେଖ।
ମନ୍ଦିରରୁ ଆସିବନି।
ଦେଖ ନା ମାଇପ, ମୋ ଦେହ ଖରାପ ହେଇଛି, କି ଉତୁପାତ ହଉଛି ଦେଖ, ମୋ ଘରେ କି ଉତୁପାତ ହଉଛି, ଫୋପାଡ଼ି ବୋତଲ ଫଟେଇ ଦେବି।
ବୋଉ, କରିବ ଜଣେ ଜଣେ କଲେ କେବେ କୁହେନି ମୁଁ ଏଟା କଲି ବୋଲି।
ଆସେନି।
ହଁ।
କାଇଁ ତ ଗରମ ହଉଛି?
ଆରେ ଆଉ ଆସେନି, ବାଦୁଡ଼ି ଆଉ ଆସେନି ବୋଲି। ବାଦୁଡ଼ି ଆଉ ଆସେନି ବୋଲି।
ମୁଁ ତ କହୁଛି ମତେ ଆସେନି।
ହଁ, ଏବେ କହିଲା, ଏବେ ସପୋର୍ଟ ଦେଲେ, ବୋଉ ସପୋର୍ଟ ଦେଲେ ବୋଲି କହିଲା।
ବୋଉ କାଇଁ ସପୋର୍ଟ ଦେବେ?
ଆଉ କଣ?
ବୋଉ କାଇଁ ସପୋର୍ଟ ଦେବେ? ପାଗଳ ତୁ ହେଇଯାଉଛୁ, ପାଗଳ। ଦେହ ମୁଣ୍ଡ ଖରାପ ହେଲେ ସେମିତି ହୁଅନ୍ତି ସବୁ। ତମ ଦେହ ମୁଣ୍ଡ ଖରାପ, ମୁଁ ତ ହଉନି। ହଁ।
ମୁଁ ସେଇ କଥା କହିଲି, ମୁଁ କହିଲି ବୋଉ ତ ଏମିତି ହଉନାହାନ୍ତି।
ଛୋଟ ଭାଇଟା ତୁ ଝଗଡା କରୁଛୁ, ରୋଷେଇ ଘରେ ଯାଇ ଝଗଡା କରୁଛୁ, ଦେଖ ନ କହୁଛୁ।
ମୁଁ ରୋଷେଇରେ କାଇଁ ଝଗଡ଼ା କରିବି?
ଆଉ ତୁ କରିବୁ, ଅଲବତ କରିବୁ, ତାକୁ କହୁଛୁ। ସେ ପୋଟଳ ଥାଉ, ରାତିକି ହବ, ମୋ ଦେହ ଭଲ ହେଇଛି ହବ।
ନା, ମୁଁ ୟୁଟ୍ୟୁବ ଦେଖି କରିଦେବି, ତମେ କାଇଁ ଶୁଣିବ?
ବୋପା ମା କହିଲା ୟୁଟ୍ୟୁବରେ ଦେଖିକିରି କରିବ, ମରି ଯାଏ ବା।
ଦେଖ ସେ କଣ ହଉଛି।
ନାଇଁ, ମୁଁ କଣ ୟୁଟ୍ୟୁବ କରିପାରିନି? ମୁଁ ସେଦିନ ପରେ କରିଥିଲି, ଚିଲି କୋବି ଖାଇନଥିଲୁ?
ଚିଲି କୋବି ନା ଖାଲି ଚିଲି ଖାଇଥିବି, କହିଲା ଚିଲି କୋବି।
ତୁ କାଇଁ ତା ସାଙ୍ଗେ କହୁଛୁ କହିଲୁ? ସେ କଳୁଗୁରି ମାଇକିନିଆ ଖଣ୍ଡେ ସିଏ।
ହଁ ବା।
ହେଲା, ସେ ଆମ ଘରେ କଳୁଗୁରି ମାଇକିନିଆ ଖଣ୍ଡେ ସିଏ, ମନ୍ଦ ଦୋରି।
ଛିଟା ପଡିଛି କି?
ମନ୍ଦ ଦୋରି।
ମୁଗ ଖାଇଲେ।
ହଁ।
ଆରେ, ରୋଷେଇର ନା ଜ୍ଞାନ ନାହିଁ। ଭାତ ବସେଇଥିଲି ମୁଁ, ଗାଳି ଦେଲା ସିଏ, କଣ ନା ମୁଁ ଭାତ କରିଦେଲି।
ଦେଖ।
ହଁ।
ହେଇ।
କେତେ ଗ୍ଲାସ ଚାଉଳ ପଡିଥିଲା କହିଲୁ ତା ଦେହରେ?
କେତେ ଗ୍ଲାସ ଚାଉଳ ପାଣି କେତେ ଦିଆଯାଇଥିଲା କହିଲୁ?
ନାଇଁ, ତୁ କହ। କେତେ କେତେ ଚାଉଳ ପଡିଥିଲା ମତେ କହ।
ନା, ତୁ କହ।
ଦେଖ।
2 ଗ୍ଲାସ ପଡିଥିଲା।
ଦେଖୁନୁ ତାକୁ।
2 ଗ୍ଲାସ।
ବୋଉ।
2 ଗ୍ଲାସ ଟିକେ ଉପରକୁ ପଡିଥିଲା, ହଁ।
ଏ ଦେଖୁନୁ।
କହ। କହ।
3 ଗ୍ଲାସ ଚାଉଳ ପଡିଥିଲା।
ହଁ, 3 ଗ୍ଲାସ ହାଣ୍ଡିରେ ଜାଗା ହବନି, ତୁ ମୋର କଥା ଟପିଆ।
ସେଟା ହାଣ୍ଡି ନା, ଏଇଟା ସେ ହାଣ୍ଡି। ଆଉ ତୁ କେତେ ହାଣ୍ଡି କହିଲୁ?
ହଁ, ସଇଲା।
ବୋଉ ଦେଖୁଛ ତ?
3 ଗ୍ଲାସ ଜାଗା ହବ।
ନାଇଁ। ଭାଇ ଭାଇ। ହେ ପବନା, ହେ ପବନା, ପବନା,
ଦି ଗ୍ଲାସ, 3 ଗ୍ଲାସ ଜାଗା ହବ।
ହଁ, ମୁଁ ଜାଗା କରିଦେବି।
ପବନା, ହେ ପବନା।
ତୁ ଜାଗା ପୋତି
ଏଇ, ଏ ଦେଖ ଲୋ ମାଇ ଦେଖୁ ଇଚ୍ଛା ଧତାମି ମାଇକିନିଆ।
ମୁଗ ଖାଇ।
ତୁ ସେ ଚେନ୍ କାଇଁ ଉପରକୁ ଆଣିଛୁ?
କୋଉଟା?
ଆଁ?
ଏଇଟା।
କାଇଁ ଚେନ୍ ଉପରକୁ ଦେଖେଇ ହଉଛୁ?
ଷ୍ଟାଇଲ।
ଷ୍ଟାଇଲ।
ଏଟା ଦେହ ମୁଣ୍ଡ ଖରାପ, ଆସିଲା ସେବା କଲା, ଲଗେଇ ମରୁଛି ତା ସାଙ୍ଗରେ କଜିଆ କରୁଛି।
ଝାଳ ବୋହି ଦେଖିଲ ନା, ସେବା ମାନେ ଜାଣିବ କେତେ ଝାଳ ବୋହି ପଇଲା।
ସବୁବେଳେ ବେଶୀ ଆଉ ମୋ ମୁହଁରେ ହାତ ହଲେଇ କଥାବାର୍ତ୍ତା କରୁଛି। ଏଇ ହଉଛି ଆମ ଘରେ ଗୁରୁ ପୂର୍ଣ୍ଣିମା।
South Indian hero.
ଦେଖ ସେ କଣ ହଉଛି, ସେ ହଉଛି କଣ ଦେଖିଲ?
ବାବା ଦେଖିଲ, ଭାତ ଗୋଟା କରିଦେଲା ବୋଲି ମୁଁ ସେ ଜୁତି ଦର କରୁଛି, କହୁଛି ତତେ ରୋଷେଇ ଆସେନି, ତୁ ସବୁ କର।
ବାପା, ଜୀବନରେ ତମ ସାନ ପୁଅ କେବେ ରୋଷେଇ କଲାଣି?
ମତେ ଆଜି କୈଫତ ଦବ।
ନହେଲେ ହୋଟେଲ ଆସିବ, ହୋଟେଲ ଦରକାର ଟିକେ ପଳେଇ ଆସିବ।
ହଁ, ନା ନା, ବାପା କଣ କହୁଛନ୍ତି ସିଏ?
ସେ ଦେଖେଇଦେବ, କରିଦେବନି।
ଦେଖେଇଦେବି ଆଉ ସବୁଦିନ ତ ଦେଖେଇଦେବି, ସିଏ ତାର କରିବ।
ମୁଁ ହଁ, ବଡ ହେଇଛୁ ମାନେ ସବୁ କହିବୁ।
ତୁ ଯୋଉଭଳିଆ ହଉନୁ, ତୋ ଉପରେ କୁକୁର ମୁତିବେ। କୁକୁର ମୁତିବ ତୋ ଉପରେ। ମଣିଷ ମାନୁନୁ।
ମୁଁ କୋଉଠି ଖାଇବି?
ନା, ନାଇଁ ଖାଉନି।
ଏଇ ଛେନାପୋଡ଼ ଗଲୁ 100 ଗ୍ରାମ।
କାଇଁ, ମୁଁ କାଇଁ ଆଣିବି? ତୁ ଯା ଆଣିବୁ।
କଣ ଆମ ପାଖରେ ପଇସା ନାହିଁ? ଆମେ ଆଣିପାରିବୁନି? ପକା ପାର୍ଲର ରଖୁଛୁ, ପଡୁଛି ଘର ଦ୍ୱାର ସବୁ।
ଆରେ ଆମ ପଇସା ତ ତମ ପଇସା।
କି ତମେ ଆମ ନୁହଁ, ତମେ ଆମର କିଛି ନୁହଁ।
ଆଉ?
ନା, ଆଜିଠାରୁ ତମେ ଆମର କିଛି ନୁହଁ। ଗୁରୁ ପୂର୍ଣ୍ଣିମାରେ ତମେ ପର।
ହଉ, ଗୁରୁ ପୂର୍ଣ୍ଣିମାରେ ଆମେ ପର?
ହଁ।
କାହିଁକି କେମନ୍ତ କଥା କହି ମନ ଦୁଃଖ କରନିଆ ବର।
କେମତ ଆଉ କହିଥାନ୍ତି କୁହ, କେମତ କହିଥାନ୍ତି?
ବହୁତ କଷ୍ଟ ହଉଛି ଆମକୁ।
ମୋ ଦେହ ଖରାପ ଅଛି, ତମେ ଯୋଉ ଝଗଡ଼ା ନଉଛ ମତେ ବହୁତ କଷ୍ଟ ହଉଛି।
ଝଗଡ଼ା ଲଗଉନି, ଭାଇ ଭାଇ ଭିତରେ ସମ୍ପର୍କ ଏଇଟା, ଭଲ ପାଇବାର ସମ୍ପର୍କ।
ଭଲ ପାଇବା।
ଦେଖ ବୋଉ, ତମକୁ ହସିବା ପାଇଁ ହେଲେ ଆମେ ଦି ଭାଇ ଯାକ ମିଶିକିରି, ବାପା ବି ସେଥିରେ ଆକ୍ଟିଂ କରୁଛନ୍ତି, କେତେ କଣ ଆମେ ସବୁ କରୁଛୁ ସେଇଟା ଜାଣିପାରୁଛ ନା?
ନାଇଁ, ମେନ୍
ଆମେ ଭାବୁଛ କି ଆମେ ଏମିତି ପ୍ରତ୍ୟେକ ଘରେ ଆଜ୍ଞା ଗୋଟେ ଜିନିଷ, ଆଜ୍ଞା ଗୋଟେ କଥା ମୁଁ କହୁଛି, ପ୍ରତ୍ୟେକ ଘରେ ମାଙ୍କ ଦେହ ଖରାପ ହେଇଗଲେ ସେଇ ଗୋଟିଏ ଦିନ ଆଜ୍ଞା ଛିନଛତ୍ର ହେଇଯାଏ ସବୁ କିଛି। ହଉ ହୁଏ ନା ନାଇଁ? ପ୍ରତ୍ୟେକ ଘରେ ମାନେ ମା ମାନେ ସବୁ ମଦର ହଉଛି ମାନେ ବର୍ଷକୁ ମାନେ 12 ମାସରେ ତାଙ୍କୁ ଗୋଟେ ଘଣ୍ଟା ବି ଛୁଟି ନଥାଏ। କେବଳ ଖାଲି ରାତିରେ ଯୋଉ ଗୋଟେ ଘଣ୍ଟା ଟିକେ ଶୁଅନ୍ତି, ସେ ବି ଶୁଅନ୍ତିନି ଠିକ ସେ, ମାନେ ଚିନ୍ତା ଥାଏ ସକାଳ ସକାଳଟା ରୋଷେଇ କ'ଣ ହବ।
ଏଇ ଝାଳ ବାହାରିଲେ ଏତେ ଭଲ।
ତେଣୁକରି ମଦରକୁ କେବେ ଛୁଟି ନାହିଁ। ଆମମାନଙ୍କ ଉପରେ ଛୁଟି ଅଛି, କିନ୍ତୁ ମାଆଙ୍କୁ କେବେ ଛୁଟି ନାହିଁ। ଦେଖନ୍ତୁ, ଗୋଟେ ସେକେଣ୍ଡ ପଛେ ତାଙ୍କ ଦେହ ଖରାପ ହଉନା କାହିଁକି, ମାନେ କ'ଣ ଆମ ଭିତରେ ଯୋଉ ଜିନିଷଟା ଆମେ ଏଇ ଜିନିଷ ଗୁଡ଼ା ତ କରୁଥିଲୁ ନାଟକୀୟ ମାନେ ଭୂମିକା ସବୁ, ତାର ମୋର ତ ମୁଙ୍କର ଆକ୍ଚୁଆଲି ଦେହ ଖରାପ, ତ ଏମିତି ଆମେ ମାଡ଼ଗୋଳ ହେଲେ ବହୁତ ଟିକେ ମନ ଖୁସି ହବ, ମନ ମାନେ ଭଲ ଲାଗିବ ତାଙ୍କୁ।
ବଟିକା ଆଣିଛି କେତେ ଦେଖିଲ? ଏ ହନୁ ବାପା, ବଟିକା ଦେଲ ସେ ପୁଡାଟା ସେଇଠି ତମ ପାଖରେ, ତମରି ପାଖରେ। ହଁ।
ଭିଟାମିନ୍।
ହଁ, ସେଇଟା ନୁହଁ।
ସେଇଟା ନୁହଁ।
ସେପଟରେ।
ଖା ଖା, ଭିଟାମିନ୍ ଖା।
ତମ ବାଁ ହାତରେ।
ହଁ, ଖା ଖା, ଭିଟାମିନ୍ ଭିଟାମିନ୍ ଖା, ଭିଟାମିନ୍ ଏଇଟା ଭିଟାମିନ୍ ଭିଟାମିନ୍ ଏଇଟା କଣ
ନାଇଁ ବା।
ସେଇଠି
ସେ ଥାଉ, ମୁଁ ଆଣିଦେବି, ମୁଁ ଆଣିଦେବି ବାପା, ଥାଉ, ମୁଁ ଆଣିଦେବି।
ସେଇ ସେ ଡାହାଣ ପାଖ, ଡାହାଣ ପାଖ, ଡାହାଣ, ତମ ଡାହାଣ ହାତ କୋଉଟା?
ମୁଁ ଆଣୁଛି ରୁହ।
ସେ ବାଁ
ଡାହାଣ ପଟ କୋଉଟା? ସେ ବାଁ ହାତ ହଲଉଛନ୍ତି।
ବାଁ ହାତ ହଲଉଛନ୍ତି।
କଣ ମେଡିସିନ ଖାଇଛ ବା? ଆଁ?
ଏଇଟା ଝାଡ଼ା ସଫା ଦେଇଛି। ଏଇଟା କ'ଣ ନମ୍ବାଟା?
ଏଇଟା ଆଣ୍ଟିବାୟୋଟିକଟା।
ଆଣ୍ଟି ମାଣ୍ଟି।
ଆଣ୍ଟି ମାଣ୍ଟି।
ଏଇଟା କଫ ସିରାପ।
ଏଇ ତୁ ଏଠି ତ, ମୁଁ ଯାଉଛି ପୋଟଳ ତରକାରୀଟା କରିଦିଏ।
ହଁ ବୋପା, ଇଏ ସ୍ୱପ୍ନରେ ଆମେ ଖାଇଦେବୁ।
ଏଇଟା ଜ୍ୱର, ଏଇଟା ପେଟ ଦରଜ, ଦେହ ହାତ ଦରଜ, ଆଉ ଗୋଟେ ଅଛି ସନ୍ଧ୍ୟାବେଳ ଏଇଟା।
ଏଇ ଏତେ ମେଡିସିନ?
କହନା ରେ ପୁଅ, କହନା। ଏଇଟା ସନ୍ଧ୍ୟାବେଳ। ଏ ଗୋଟା ଗୋଟା ବଟିକା ଗିଳିଲା ବେଳକୁ ମୋର ଖାଲି ବାନ୍ତି ଉଠଉଛି।
ସେଇ ସକାଶେ ବୋଉ ଖାଉନାହାନ୍ତି ଆଉ।
ଯେମିତି ତ ମାଇକିନାର ବାନ୍ତି ଉଠାଏ ଡେଲିଭରି ଭଳିଆ।
ମୁଁ କହିବା କଥା, ତମେ ଏକାଥରେ ଏଇନେ ପାଣି ଏମିତି ରଖିଦବ, ପାଟିରେ ରଖିଦବ, ଏଇ ଟାବଲେଟ ପକେଇଦବ, ଖାଇଦବ।
ମତେ ଶିଖଉ।
ନହେଲେ ଚିନିରେ ଗୋଳେଇକି ଦେବି କି?
ନହେଲେ ଗୋଟେ କାମ କରିବେ କି ବୋଉ, ପୁରା ମୁଁ ବାଟି ଦଉଛି, ଖାଲି ପିଇବ।
ହଁ, ବାଟି ଦେଇକି, ଆରେ ଚିନି ଗୋଳେଇ ଦେବି ବୋଉ, ମିଶିରି ନହେଲେ ଗୋଳେଇ ଦେବି।
ବିଷାକ୍ତ ହେଇଯିବ।
ନାଇଁ, ଭଲ ଲାଗିବ।
ଯାହା ତମେ କହିପାରିବ, ତମେ ଡାକ୍ତର ଚାକିରି ତୋର କରିବା
ନହେଲେ ନା ବୋଉ, ଛୋଟବେଳେ ଦେଖିଛ ରାଗ ଫାଗ ହେଲେ ପାଟିରେ ଚିନି ପାଣି, ତମେ ପିଇ ଦେଇକି ଚିନି ମୁଠାଏ ପାଟିରେ ପକେଇଦବ।
ଡାକ୍ତର।
ସେମିତି ନହେଲେ ଗୋଟେ କାମ କରେନି, ହଠାତ୍ ନାଇଁ ଏ ପୁରେ ଟିକେ ଆମ୍ବୁଲାନ୍ସ ଲଗେଇଦବ।
କାହିଁ ମୋ ସାଙ୍ଗରେ ଗେର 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 ହଉଛି, କାହିଁ ହଉଛି?
ନହେଲେ ଆଉ ଗୋଟେ କଥା, ଆଉ ଗୋଟେ ସବୁଠୁ ଟପ୍ ଏଇଟା, ତମେ ପଳେଇବ ଅନେଇଲ, ମେଡିସିନ ପକେଇ ଢୋକି ଦେଇକି ପିଇ ଦେଇକି ଶୁଣ, ବୋଉ, ଏଇ କଥାଟା ଭଲ କଥା, ପିଇ ଦେଇକି ଶୁଖୁଆ ଟିକେ ଚାଟିଦବ, ଏଇଟା ହବନି?
କାହିଁ ମତେ ଏଇଆ କରୁଛ ତମେ?
ବାସ୍, ଦେଖିଲ ତ।
ଆଜି ହଉଛି ଗୁରୁବାର ଆଉ ହଉଛି ଗୁରୁ ଦିବସ। ବର୍ତ୍ତମାନ ମମି ଭିଡିଓ ଟିକେ ଆମର ରଖିବା।
ଏ ସବୁ- ଏରା ସବୁ ସୁଟିଂ କଲ?
ସୁଟିଂ ଆଉ କରିବୁ ଆଉ ତ ନ ଦେଖେଇଲେ ଦର୍ଶକ ବନ୍ଧୁ ମାନେ ଦର୍ଶକ କହିବେ।
କାଇଁ ମତେ କରୁଛ? କାହିଁ ଦେଖାଉଛ ମତେ?
ତୁ
ମୋ ଝିଅ ମୁଣ୍ଡ ଖରାପ ହଉଛି।
ଏଇଟା ତେଲୁଗୁ ହିରୋ।
କାହିଁ ମତେ କଣ ଇଏ କରୁଛ?
କାହିଁ ଭଲ ଦେଖାଉନି?
ପ୍ରଭୁ ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ କାମନା, ଅଭିନନ୍ଦନ। ଆଉ କ'ଣ ହଁ ମୋଠୁ ଯୋଉ ବଡ଼ ମାନେ, ଦେଢ଼ୁଶୁର ଆଉ ଦେଢ଼ୁଶୁର, ଗୁରୁଜନ, ବାପା, ବୋଉ, ଭାଇ ବୋଉ ନୁହଁ, ସାନ
ତମ ଠାରୁ ଯେତିକି ବଡ ମାନେ ଅଛନ୍ତି ସବୁ। ବୋଉ। ଭାଇ ବୋଉ।
ଭାଇ ବୋଉ କୋଉଠୁ? ଭାଇ ବୋଉ ସାନ।
ବାପା, ବୋଉ, ମଉସା, ମାଉସୀ ଆଉ ବଡ଼ ଭାଇ ଆଉ ବଡ଼ ଭଉଣୀ ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କ'ଣ କହିବି, ଏମିତି ଗୁଣିଖିଆ ଜ୍ୱରଟା କୋଉଦିନ ମୋତେ ଛାଡ଼ିବ କେଜାଣି? ସବୁବେଳେ ଜ୍ୱର ହେଉଛି, ସବୁବେଳେ।
ନାଇଁ ନାଇଁ, ଆକ୍ଚୁଆଲି ଦର୍ଶକ ବନ୍ଧୁ, ମମିଙ୍କର ଯୋଉ ଦେହ ଖରାପଟା, ତାଙ୍କର ପ୍ରାୟତଃ ଉଦା ହେଲେ ବେଶୀ ଟାଇମ୍ ଉଦା ହେଲେ ଇସିନୋଫିଲିଆଟା ଅଛି ନା, ତ
ଥଣ୍ଡା ଟିକେ ହେଲେ ଜ୍ୱର ହେଇଯାଉଛି। ଇସିନୋଫିଲିଆ ମୋର।
ବୋଉଙ୍କର ମାନେ ମାସକୁ 15 ଦିନ ଜ୍ୱର, 15 ଦିନ ଭଲ।
ସେଥିପାଇଁ ସେଥିପାଇଁ ଜ୍ୱର ତ ବ୍ଲଡ ଟେଷ୍ଟ କଲୁ, ସେ ମନା କଲେ କିଛି ରିପୋର୍ଟରେ ବାହାରିନି। ସେ କହିଲେ ଏଇଟା ଭାଇରାଲ ଫିଭରଟା, ଆଉ ସେଥିପାଇଁ ହଁ, ସେ
ଭାଇରାଲ ଜ୍ୱର, ଫେବର କଣ? ଭାଇରାଲ ଜ୍ୱର। ଆଉ ତୁ କାଇଁ ଫେବର ଲଗଉଛୁ?
ମେନ୍ ହେଲା ମାନେ 2 ଦିନ ହେଲାଣି ଖରାପ।
ଫେଭିକଲ ଅଠା।
କାଲିଠୁ ଆମ ଟିକେ ଅଧିକ ଜ୍ୱର ହେଇଥିଲା, ରାତିରେ ଟିକେ ଭଲ ଲାଗିଲାନି ମନଟା। ଆଜି ବି ସୁଟିଂ ହେଇନଥାନ୍ତା, ଯେହେତୁ ମାନେ କ'ଣ ଆଉ ଗୋଟେ ଦିନ ଯଦି ଗ୍ୟାପ୍ ହେଇଯାଉଛି, ଆପଣ ମାନେ କହୁଛନ୍ତି କି କ'ଣ ଅସୁବିଧା ହେଲା କି, ତ ମୁଁ ସେଥିପାଇଁ କହିଲି ନାଇଁ, ବୋଉଙ୍କର ଜ୍ୱର ହେଇଛି, ସେଇ ଜିନିଷଟା ହିଁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସରେ ତ ଆଉ କ'ଣ କରିବା, ମମିଙ୍କ ବାବାଙ୍କର ପ୍ଲାନିଂ କରିଥିଲୁ ଟିକେ ଭଲସେ କରିବା ପାଇଁ କ'ଣ ଟିକେ, ତ ହେଇପାରିଲା ନାହିଁ।
ଭଲ କଣ ବା, ଗୁରୁ ପୂର୍ଣ୍ଣିମା ଏଇ କଣ ହେଲାନି ଭଲ।
ତ
ତ ଗୁରୁ ପୂର୍ଣ୍ଣିମାରେ ସମସ୍ତଙ୍କୁ କହୁଛି, ଗୁରୁ ପୂର୍ଣ୍ଣିମାରେ ଆଙ୍କୁ ସବୁ ଆଶୀର୍ବାଦ କରୁଛି। ଯେତିକ ମୋ ପୁଅ ଝିଅ ସବୁ ଅଛନ୍ତି ୟୁଟ୍ୟୁବର, ଯେତେ ମୋତେ ବୋଉ ବୋଉ ଡାକୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସ୍ନେହ। ଆଉ ବିଶେଷ କରି ପବନହାନୁକୁ ଆଉ ବାଇଆଣିକି ଆଶୀର୍ବାଦ କରୁଛି, ମଣ୍ଟୁକୁ। ଆଉ ଗୁରୁ ପୂର୍ଣ୍ଣିମାରେ ତାଙ୍କୁ ସଦ୍ବୁଦ୍ଧି ଦିଅ, ଆଉ ତାଙ୍କୁ ମୋଟାରୁ ପତଳା କରାଅ, ଆଉ ତାଙ୍କ ଖାଦ୍ୟ କମାଅ। ଆକୁ କୁହ କୁକୁଡ଼ା ଛାଡ଼ିବାକୁ।
କୁକୁଡ଼ା ଛାଡ଼ି ଦେଇଛି ବୋଉ।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ବେଶୀ ଟାଇମ୍ ନବାନି, ଆମେ ଏଇଠି ଶେଷ କରିବା।
କୁକୁଡ଼ା ଛାଡ଼ିବା ପାଇଁ କୁହ। ମୁଁ କହିସାରେ, ମୁଁ କହିନି। ତ ଦର୍ଶକ ବନ୍ଧୁ, ଆଉ ଯେତିକି ସବୁ ପୁଅ ଝିଅମାନେ ଅଛ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ଭଲରେ ଥାଅ। ଆଉ ଆଜିକାଲି ଯେଉଁ ପାଣି ହେଉଛି, ସବୁ ପାଣିଟା ଟିକେ ଉଷୁମ କରିବ। ଥଣ୍ଡା ପାଣି ଆମେ ପିଇ ଦେଉଛୁ, ସେ ପାଣିରେ କ'ଣ କେତେ ମଶା ଡିମ ଅଣ୍ଡା ଫଣ୍ଡା ଦେଇଛନ୍ତି। ସେଇ ପାଣି ପିଇକିରି ଏଇଆ ହେଉଛି, ପାଣିଟା ପିଇଦେଲେ ଏଇଆ ହେଉଛି।
ଗରମ ପାଣି ପିଅ, ମୁଁ ଯାଉଛି ଗରମ ପାଣିଟା ବସେଇ ଦିଏ।
ଦର୍ଶକ ବନ୍ଧୁ, ଗରମ ପାଣି ସବୁ ଘରେ ଘରେ କରି ପିଅ, ସତର୍କ ରୁହ। ଆଉ ମୋର ତ ଇସିନୋଫିଲିଆ ଜ୍ୱର ହେଇଯାଉଛି, ମୁଁ କ'ଣ କରିବି, କଥା କହିପାରୁନି। ଆଉ ଯେତିକି ସେବା କଲେ ଢେର କଲେ। ଇଏ ମୋଡ଼େ, ଇଏ ମୋଡ଼େନି, ଖାଲି ଏମିତି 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 କରିବ।
କିଏ?
ଏଇ।
ମୁଁ କହିଲି କରି ଶୋଇପଡ଼େ ତ।
ବୋଉ, ମୁଁ ମୋଡ଼ି ଦିଏନି?
ହଁ।
ମୁଁ ମୋଡ଼ି ଦେଇକି ବୋଉଙ୍କ ଉପରେ ଶୋଇପଡ଼ିବି, ଗୋଡ଼ ଉପରେ ପୁରା ଶୋଇଲା।
ମୋଡ଼ନ୍ତି, ସବୁ କରନ୍ତି, ସବୁ କଣ। ଏଇଟା ଟିକେ ବାତ୍ରା ହେଇଯାଉଛି, ଏଇଟା ଟିକେ ଛତରି ହେଇଯାଉଛି।
ଛତରି? ମତେ କଣ ଝିଅ ପିଲା ମୁଁ?
ଆଜି ଗୁରୁ ପୂର୍ଣ୍ଣିମା ଏପିସୋଡ ନାଁ ହଉଛି ବାତ୍ରା ଛତରି।
ବୋଉ, ମୁଁ କଣ ଛତରି? ମୁଁ ଝିଅ ପିଲା।
ହଁ, ତୁ ଅଧା ଝିଅ ଅଧା ପୁଅ। ଲୋକ କହିବେ, ମୁଁ କାହିଁ କହିବି? ତୋ ଉପରଟା ହଉଛି ଝିଅ, ତଳଟା ହଉଛି ପୁଅ। ମୁଁ କଣ କହିବି, ସମସ୍ତେ କହିବେ।
ଏଇଠି ରଖୁଛୁ, କାହିଁକି ନା ଇଏ ବିଳି ବିଳି ହେଲେଣି।
ହଁ, ସତ କଥା କହିଲେ କହିବେ ମତେ ବିଳି କହିବ। ମୁଁ ଯଦି ସତ କଥା କହିବି, ଇଏ କହିବ ମୁଁ ବିଳି ବିଳି ହଉଛି। ଆଙ୍କ ମରମ କଥା କହିଲେ ଆଙ୍କୁ ବାଧୁଛି। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ନାଁ ଦିଅ ବାତରା ଛତରି। ଦର୍ଶକ, ଗୁରୁ ପୂର୍ଣ୍ଣିମାରେ ଆମ ଘରେ ବାତରା ଛତରି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆଜିର ଏପିସୋଡ ଦେଖନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
କାହାକୁ କୁହନି, ଆମକୁ କହିଦିଅ।
କାହିଁକି?
ଧଇଁସ ହେଇଗଲେ ଛାଡୁନାହାନ୍ତି। ମାନେ ଧଇଁସ ହେଇଗଲେ ତଥାପି ଛାଡୁନାହାନ୍ତି।
ଆଶୀର୍ବାଦ ଦିଅନ୍ତୁ। ଆଉ ବାଇଆଣିକି ବି ଜ୍ୱର, ଆଉ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ତା ଦେହ ଭଲ ହଉ, ମୋ ଦେହ ଟିକେ ଭଲ ହେଇଯାଉ। ଦର୍ଶକ ବନ୍ଧୁ, ଆଜି ପାଇଁ ହନୁ ପବନାକୁ ଟିକେ ଆଶୀର୍ବାଦ କରନ୍ତୁ। ଡହରାର ଡହରା ଡହରି ଆମ ଘରେ ମାତିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ।
ଦର୍ଶକ ବନ୍ଧୁ କିଏ ଥର କହିଲେ?
ନମସ୍କାର।
କଣ କରିବି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାରିଦବା ନହେଲେ ସେଗୁଡ଼ା
ଦର୍ଶକ ବନ୍ଧୁ ଆମ ପାଇଁ ଭଗବାନ। ଦର୍ଶକ ବନ୍ଧୁ ସେକେଣ୍ଡ ଭଗବାନ ହେଲେ ଦର୍ଶକ ବନ୍ଧୁ। ତମେ ଯଦି ଆଜି ଏତେ ବାଟ ଯାଇଛ, ସେ ଦର୍ଶକ ବନ୍ଧୁ ପାଇଁ। ତମେ ଯଦି ଆଜି ଭଲ ପାଇବା ପାଉଛ, ଦର୍ଶକ ବନ୍ଧୁ ପାଇଁ।
ସେଇଟା ତ ସତ କଥା।
ତମେ ଯଦି ତମ ଘରକୁ ଯୋଉ ରୂପା ସେ କଣ ବା ଆଇଥିଲା ସେ ଅଙ୍କିତା ଆଉ ମୋନାଲିସା ଯୋଉ ପଶି ଯାଉଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ। ତ ଦର୍ଶକମାନେ ଆମ ପାଇଁ ଭଗବାନ। ଆଜି ଗୁରୁ ପୂର୍ଣ୍ଣିମାରେ ସବୁ ଗୁରୁଜନମାନଙ୍କୁ ଭଗବାନ ବୋଲି ସ୍ୱୀକାର କରୁଛି, ନମସ୍କାର ଜଣାଉଛି। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।